ଏଇ ଆସନ୍ତା ରାଜ୍ୟସଭା ନିର୍ବାଚନ ପାଇଁ 5 ତାରିଖରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି।
କିଏ ଆପଣଙ୍କୁ ସମର୍ଥନ କରିବ, କୋଉ ପାର୍ଟି ତରଫରୁ?
ମୋର ପୁରା ଭରସା ଯେ ବିଜେପି, ତାଙ୍କର ଟୋଟାଲ ସପୋର୍ଟ ମତେ ବିଜେପିଠୁ ମିଳିବ। ବାକି ମୁଁ ବାକି ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସପୋର୍ଟ ନେବା ପାଇଁ ଚେଷ୍ଟା କରିବି।
ଅନ୍ୟ କାହା ସହିତ କଥା କଲେଣି?
ନାଇଁ, କରିନି। ଆମେ ତ ମୁଁ ଏବେ ଡିସାଇଡ କଲି ଏଇ 2-3 ଦିନ ତଳେ, ଆଜି ଫାଇନାଲ କଲି ଯେ ଛିଡା ହେବି ବୋଲି। କଥାବାର୍ତ୍ତା କଲା ପରେ ଆମେ 5 ତାରିଖ ପରେ ବସିବା ଫେର।
5 ତାରିଖରେ ଆପଣ ନମିନେସନ କରିବେ?
ନମିନେସନ କରୁଛୁ।
କିନ୍ତୁ ନମିନେସନ କରିବା ପାଇଁ ଯୋଉ ସମର୍ଥକ ପ୍ରସ୍ତାବକ ଦରକାର ବିଧାୟକ ମାନଙ୍କର,
ସେ ସବୁ ଯୋଗାଡ଼ ହେଇଯିବ, ଯୋଗାଡ଼ ହେଇଯିବ ସବୁ।
ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ହେଲା ବୋଲି ଆମେ କହିପାରିବା? ପ୍ରସ୍ତାବକ ବିଜେପିର ହେଲେ?
ନାଇଁ, ଏବେ କିଛି କହିବିନି, 5 ତାରିଖରେ କଥାବାର୍ତ୍ତା ହବ।
ଆପଣ ସ୍ୱାଧୀନ ଭାବରେ ପ୍ରାର୍ଥୀ ପତ୍ର ଦାଖଲ କରିବେ ନା ବିଜେପିରୁ?
ହଁ, ସ୍ୱାଧୀନ ଭାବରେ।
ଏବେ ତ ଆପଣ ବିଜେପିରେ ଅଛନ୍ତି?
ହଁ, ଅଛି, ସ୍ୱାଧୀନ ଭାବରେ କରିବି। ମୁଁ ଏଇ ଆସନ୍ତା
ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ସେ ବିଜେପିରେ ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ଯିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ପ୍ରାର୍ଥୀ ଭାବରେ ସେ 5 ତାରିଖ ଦିନ ନିଜର ନୋମିନେସନ୍ ଭରିବେ, ଯାହା ସେ ନିଜ ପ୍ରତିକ୍ରିୟାରେ ଦେଉଥିଲେ। ଏବଂ ବିଜେପିର ସମ୍ପୂର୍ଣ୍ଣ ସମର୍ଥନ ମୋତେ ରହିଛି ଏବଂ ଅନ୍ୟ ଦଳଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି, ତାଙ୍କର ସହଯୋଗ ସମର୍ଥନ ମଧ୍ୟ ମୋତେ ମିଳିବ ବୋଲି ଦିଲୀପ ରାୟ, ବରିଷ୍ଠ ନେତା, ଯାହା ବର୍ତ୍ତମାନ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଅର୍ଗସ୍ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦିଲୀପ ରାୟଙ୍କ ପାଖରୁ ଆସୁଛି ଯେ ସ୍ୱାଧୀନ ଭାବରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ସେ ଇଚ୍ଛା ରଖିଛନ୍ତି ଯିବା ପାଇଁ ଏବଂ ସେ ନିଜ ନାଁ 5 ତାରିଖରେ ନମିନେସନ୍ ଭରିବେ ଏବଂ ବିଜେପିର ଯେତିକି ବିଧାୟକ ଅଛନ୍ତି ସମସ୍ତଙ୍କର ସମର୍ଥନ ତାଙ୍କ ପାଖରେ ଅଛି, ତାଙ୍କୁ ମିଳିଛି। ରହିଲା ଅନ୍ୟ ଦଳର, ସେ ଦଳ ଯେମିତିକି କଂଗ୍ରେସ ହେଲା, ବିଜେଡି ହେଲା, ସେମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ସେମାନଙ୍କର ସମର୍ଥନ ମଧ୍ୟ ତାଙ୍କୁ ମିଳିବ, ଯାହା ନିଜ ପ୍ରତିକ୍ରିୟାରେ ରଖୁଥିଲେ ବରିଷ୍ଠ ନେତା ଦିଲୀପ ରାୟ। ତେବେ ରାଜ୍ୟସଭା ପାଇଁ ବଢ଼ିଛି ରୋମାଞ୍ଚ, ଚତୁର୍ଥ ଆସନରେ ହେବ ରୋଚକ ଲଢ଼େଇ। ଦିଲୀପ ରାୟ ହେବେ ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ। ଆସନ୍ତା 5ରେ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲ ନେଇ ସୂଚନା ଦେଇଛନ୍ତି ନିଜେ ଦିଲୀପ ରାୟ। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ଦିଲୀପ ରାୟଙ୍କ ପ୍ରତିକ୍ରିୟା ଯାହା ଆମ ପାଖକୁ ଆସିଛି। ଅର୍ଗସ୍ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ନେତା ଦିଲୀପ ରାୟ। ରାଜ୍ୟସଭା ପାଇଁ ଏବେ ବର୍ତ୍ତମାନ ରୋମାଞ୍ଚ ବଢ଼ିଛି, ଚତୁର୍ଥ ଆସନରେ ହେବ ରୋଚକ ଲଢ଼େଇ। ଦିଲୀପ ରାୟ ହେବେ ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ। ସେ ସ୍ୱାଧୀନ ଭାବରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ନିଜ ନାଁ ଘୋଷଣା କରିଛନ୍ତି ଏବଂ ଆସନ୍ତା 5ରେ ନାମାଙ୍କନ ଦାଖଲ କରିବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ ନେଇ ସୂଚନା ଦେଇଛନ୍ତି ଦିଲୀପ ରାୟ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଶାନ୍ତିଭୂଷଣ ମିଶ୍ର, ଆମର ଆସୋସିଏଟ୍ ଏଡିଟର। ଶାନ୍ତିଭୂଷଣ, ଯେମିତି ଆମେ ଆଲୋଚନା କରୁଥିଲେ, ଦିଲୀପ ରାୟ କହୁଛନ୍ତି ତାଙ୍କୁ ବିଜେପିରୁ ସବୁ ପ୍ରକାର ସମର୍ଥନ, ଫୁଲ୍ ଫେଜ୍ରେ ସମର୍ଥନ ମିଳୁଛି, କିନ୍ତୁ 22ଟା ସିଟ୍ରେ ହେବନି, 30ଟା ଦରକାର। ଇଏ ଗଣିତ କିଭଳି କାମ କରିବ? ଦିଲୀପ ରାୟ କିଭଳି କନଭିନ୍ସ କରିପାରିବେ କଂଗ୍ରେସ, ବିଜେଡି, ଏଠିକାର ବିଧାୟକମାନଙ୍କୁ କି ତାଙ୍କୁ ରାଜ୍ୟସଭାରେ ରଖାଯାଉ ବୋଲି?
ଦେଖନ୍ତୁ, ରାଜ୍ୟସଭା ଗଣିତ ଯଦି ଆପଣ ଦେଖିବେ ତାହେଲେ ଦୁଇଟି କଥା ବର୍ତ୍ତମାନ ସ୍ପଷ୍ଟ ହେଲା ଯେ ପ୍ରଥମ କଥା ହେଉଛି ଚତୁର୍ଥ ପ୍ରାର୍ଥୀ ଭାବରେ ସ୍ୱାଧୀନ ଭାବରେ ଲଢିବେ ଦିଲୀପ ରାୟ ଏବଂ ସେ ତାଙ୍କର ମୁକାବିଲା ହେବ ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଯିଏ ପ୍ରାର୍ଥୀ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିଥିଲେ ଏବଂ ନବୀନ ବାବୁଙ୍କର ଆଶା ଥିଲା ଯେ କଂଗ୍ରେସ ସମର୍ଥନ କରିବ। ମୁଁ ଯାହା କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଦତ୍ତେଶ୍ୱରଙ୍କ ସପୋର୍ଟରେ ଯଦି ଆପଣ ଦେଖିବେ କେତେ ଜଣ ବିଧାୟକଙ୍କ ସମର୍ଥନ ଅଛି, ଯଦି ହିସାବ ଆପଣ ନଜର ପକେଇବେ ବିଜେଡିର ବିଧାୟକ ସଂଖ୍ୟା ହେଉଛି 48 ଏବଂ 48ରୁ 30 ଜଣ ବିଧାୟକ ଯିଏ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କୁ ଭୋଟ ଦେବେ, ବଳି ପଡ଼ିବେ 18 ଜଣ। 18 ଜଣରେ ଦତ୍ତେଶ୍ୱର ଜିତି ପାରିବେ ନାହିଁ, ତାଙ୍କୁ କଂଗ୍ରେସର ବିଧାୟକମାନଙ୍କ ସମର୍ଥନ ଦରକାର। ଗତକାଲି କଂଗ୍ରେସର ବିଧାୟକ ଦଳ ବୈଠକ ଯେତେବେଳେ ବସିଥିଲା, ସେଥିରେ ସେ ବୈଠକରେ ରମେଶ ଜେନା ଅନୁପସ୍ଥିତ ଥିଲେ, ସୋଫିଆ ଫିରଦୋସ ଅନୁପସ୍ଥିତ ଥିଲେ ଏବଂ ସେଥିରେ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଦାଶରଥୀ ଗମାଙ୍ଗଙ୍କର ବୟାନ କିଛି ଅଲଗା ସ୍ପଷ୍ଟ କରୁଥିଲା, ଅଲଗା କଥା ବୟାନ କରୁଥିଲା ଯେ ଏମାନେ ସମର୍ଥନ କରିବେ ନା କରିବେ ନାହିଁ। ଏଇ କାଲକୁଲେସନ ଭିତରେ, ଛକାପଞ୍ଝା ଭିତରେ ଯେତେବେଳେ ଦିଲୀପ ରାୟ ନିଜ ପ୍ରାର୍ଥୀତ୍ୱ କଥା ସ୍ୱୀକାର କରୁଛନ୍ତି ବା ପ୍ରାର୍ଥୀପତ୍ର ଦାଖଲ କରିବେ 5 ତାରିଖରେ, ତେଣୁ ଏଠି ଫାଇଟ୍ ହେବ ଦତ୍ତେଶ୍ୱର ହୋତା ଭର୍ସେସ ଦିଲୀପ ରାୟ। ଏଇଠି କିଏ ଜିତିବ, କାହାର ଆସନ କେତେ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ବିଜେପିର ଯଦି ସବୁ ବିଧାୟକ 22 ଜଣ ଯୋଉ ବଳକା ବିଧାୟକ ଦିଲୀପ ରାୟଙ୍କୁ ସମର୍ଥନ କରନ୍ତି, ତାହେଲେ ତାଙ୍କୁ ଆଉ 8 ଜଣ ବିଧାୟକଙ୍କର ସମର୍ଥନ ଦରକାର ସେ ଜିତିବା ପାଇଁ। ସେ 8 ବିଧାୟକ କୋଉଠୁ ଆସିବେ? କାରଣ ଆପଣ ଦେଖନ୍ତୁ, ଦତ୍ତେଶ୍ୱରଙ୍କୁ ଜିତିବାକୁ ହେଲେ 18 ଜଣ ବିଜେଡି ବିଧାୟକ ଏବଂ 14 କଂଗ୍ରେସ ବିଧାୟକ, ଏମାନେ ଯଦି ମିଶୁଛନ୍ତି, ଯଦି ଏକ ହଉଛନ୍ତି, ତାହେଲେ ଦତ୍ତେଶ୍ୱର ହୋତା ଜିତି ପାରିବେ। ଯଦି ସେମାନେ ଏକ ହଉନାହାନ୍ତି, ଯଦି ସେଠି ଫାଟ ସୃଷ୍ଟି ହୁଏ, ତାହେଲେ ଯୋଉ ବିଧାୟକ ମାନେ କ୍ରସ୍ ଭୋଟିଂ କରିବେ ଏବଂ ଦିଲୀପ ରାୟଙ୍କୁ ସମର୍ଥନ କରିବେ, ତାହେଲେ ସେଇଠୁ ଯଦି 8 ଜଣ ବିଧାୟକ ଆସିବେ, ଆଇଦର ସେ କଂଗ୍ରେସର ହଉ କିମ୍ବା ବିଜେଡିର ହଉ, ତାହେଲେ ଦିଲୀପ ରାୟ ଜିତି ପାରିବେ। ତେଣୁ ଏଇଠି ନଜର ରହିବ। ଏଇ ଯୋଉ ରୋଚକ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆଗକୁ ଏଇ ଫାଇଟ୍, ରାଜ୍ୟସଭା ଫାଇଟ୍ ବେଶ ରୋଚକ ବା ରୋମାଞ୍ଚ ହେବା ପାଇଁ ଯାଉଛି, ସେଇ ରୋମାଞ୍ଚ ଏଇଥିରେ ହବ ଯେ ଏଇ 8 ଜଣ ବିଧାୟକ କୋଉଠୁ ଆସିବେ ଯୋଉମାନେ ସମର୍ଥନ କରିବେ ଦିଲୀପ ରାୟଙ୍କୁ, ସେ କଂଗ୍ରେସରୁ ଆସିବେ ନା ସେ ବିଜେଡିରୁ ଆସିବେ?
ଆଜ୍ଞା, ଧରିନିଅନ୍ତୁ ଶାନ୍ତିଭୂଷଣ, ଯେମିତି ଆପଣ କହିଲେ କି 18 14 ଯେଉଁ ବିଜେଡିର ପ୍ରାର୍ଥୀ ଅଛନ୍ତି ଚତୁର୍ଥ ଆସନ ପାଇଁ, 18 14ର ଯେଉଁ ଗଣିତ ରହିଛି ସେଟା ଯଦି ହେଇନପାରିଲା ଏବଂ ଦିଲୀପ ରାୟଙ୍କ ପାଖରେ ବି 30ଟି ବିଧାୟକଙ୍କ ସମର୍ଥନ ନ ମିଳୁଛି, ତାହେଲେ ସିଚୁଏସନ୍ କେମିତି ହେବ ଏବଂ କାହା ପାଖକୁ ଅଧିକ ଯାଇପାରିବ ବୋଲି ଆଶା କରାଯାଉଛି? ଏବଂ ଯେଉଁ କଂଗ୍ରେସ ହେଲା କି ବିଜେଡି ହେଲା, ବିଜେଡି ମୁଖ୍ୟତଃ ସେ ନିଜ ପ୍ରାର୍ଥୀକୁ ସମର୍ଥନ ନ ଜଣେଇକି କାହିଁକି ଦିଲୀପ ରାୟଙ୍କୁ ସମର୍ଥନ ଜଣାଇବ?
ଦେଖନ୍ତୁ, ବିଜେଡି ଭିତରେ ମଧ୍ୟ କିଛି ଅସନ୍ତୁଷ୍ଟ ଅଛନ୍ତି। ଉଦାହରଣ ପ୍ରଭାତ ବିଶ୍ୱାଳଙ୍କ ପୁଅ। ଯେହେତୁ ପ୍ରଭାତ ବିଶ୍ୱାଳ ଖୋଲାଖୋଲି ଭାବରେ ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି, ସୌଭିକ ବିଶ୍ୱାଳ ଦଳର ନିର୍ଦ୍ଦେଶକୁ ମାନିକି ଭୋଟ ଦେଇପାରନ୍ତି ବା ନ ନେଇ ପାରନ୍ତି ଦତ୍ତେଶ୍ୱର ହୋତାଙ୍କୁ, ଇଏ କଥା ସ୍ପଷ୍ଟ କରିବେ ଯେତେବେଳେ ସେ ମୁହଁ ଖୋଲିବେ। ଏଥିରେ ପାର୍ଟିର ହ୍ୱିପ୍ କାମ କରିବ ନାହିଁ। ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ନଥାଏ, ଦଳର କେବଳ ନିର୍ଦ୍ଦେଶନାମା ରହିବ। ସେ ନିର୍ଦ୍ଦେଶନାମାକୁ ମାନି ପାରନ୍ତି ବା ନ ମାନି ପାରନ୍ତି। ଏଇ କ୍ଷେତ୍ରରେ ହିଁ କୁହାଯିବ ଯେ କଣ କରିବେ। ଏଇ ଯୋଉ ବିଧାୟକ କଥା କୁହାଯାଉଛି, କିଛି ବିଧାୟକ ଯୋଉମାନେ ବିଜେଡି ଭିତରେ ରହିକି ମଧ୍ୟ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ସଂଖ୍ୟା କେତେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ଏମାନେ ଦଳ ବିରୁଦ୍ଧରେ ଯାଇପାରନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ଏମିତି ହୁଏ ତାହେଲେ ପୁରା ଗଣିତ ବିଗିଡି ଯାଇପାରେ। ଯଦି ଦୁଇ ବିଧାୟକ ସେଠୁ ସ୍ପଷ୍ଟ ଭାବରେ ଆସୁଛନ୍ତି ବିଜେଡିରୁ ଏବଂ କଂଗ୍ରେସରୁ ଯୋଉ ବିଧାୟକ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଲାଲୁ ପ୍ରସାଦ ବାହିନୀପତି ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ସୋଫିଆ ଫିରଦୋସ ହୁଅନ୍ତୁ, ଦାଶରଥୀ ଗମାଙ୍ଗ ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ, ଯୋଉମାନେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ଯେ ଦତ୍ତେଶ୍ୱର ହୋତାଙ୍କୁ ସେମାନେ ଭୋଟ ଦେବେ କି ନ ଦେବେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି, ତାହେଲେ ଏଠି କୁହାଯାଇପାରେ ଯଦି ଦିଲୀପ ରାୟ ଏମାନଙ୍କ ସମର୍ଥନ ପାଇଯାଆନ୍ତି ତାହେଲେ ତାଙ୍କର ବିଜୟୀ ସମ୍ଭାବନା ଅଧିକ ଉଜ୍ଜଳ ହେବ। କିନ୍ତୁ ଯଦି ସମର୍ଥନ ନ ପାଆନ୍ତି ତାହେଲେ କଣ ହବ? ତାହେଲେ ଏଇଆ ହବ ଯେ 18 ବିଧାୟକ, ଯୋଉ 18 ବିଧାୟକ ବିଜେଡିର ଅଛନ୍ତି, 48ରୁ 30 ଗଲା ପରେ ଯୋଉ 18 ରହିଲେ ସେମାନେ ଏବଂ କଂଗ୍ରେସର 14 ବିଧାୟକ, ଏମାନେ ଯଦି ସମସ୍ତେ ମିଶିଯାଆନ୍ତି, ଏକ ହୁଅନ୍ତି, ତାହେଲେ 32 ଖଣ୍ଡ ଭୋଟ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ ଏବଂ ଦତ୍ତେଶ୍ୱର ହୋତା ବିଜୟ ହେବେ। କିନ୍ତୁ ଏ ସମ୍ଭାବନା ବହୁତ କମ ରାଜନୈତିକ ସମୀକ୍ଷକ ମାନେ ଦେଖୁଛନ୍ତି, ଏଇଥିପାଇଁ ଯେହେତୁ ଗଣିତ କିଛି ଅଲଗା କହୁଛି ଏବଂ ସମସ୍ତଙ୍କୁ ଚକିତ କରିଛି ଦିଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥିତ୍ୱ ଜାହିର କରିବା। ଏବଂ କିଛି ସମୟ ପୂର୍ବରୁ ଯାହା ସ୍ପଷ୍ଟ ବିଜେପି ପକ୍ଷରୁ ସ୍ପଷ୍ଟ କରାଗଲା ଯେ 2 ଜଣ ସେମାନଙ୍କର ପ୍ରାର୍ଥୀ, ଯଦିଓ ତାଙ୍କର ବିଧାୟକ ମାନେ କହୁଥିଲେ ଆମେ 3 ପ୍ରାର୍ଥୀ ଦବୁ, କିନ୍ତୁ ବିଜେପିରୁ ଯଦିଓ ଦିଲୀପ ରାୟ ରାଉରକେଲା ବିଧାନସଭା ପାଇଁ ଲଢିଥିଲେ, କିନ୍ତୁ ସେ ଏବେ କିଛି ସମୟ ପୂର୍ବରୁ ଯାହା ଅର୍ଗସକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଲେ ଯେ ସେ ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍ ହଉନାହାନ୍ତି, ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବେ। ତେଣୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ ତାଙ୍କୁ ଅନ୍ୟ ଦଳର, ଯେମିତିକି ମୁଁ କହିଲି କଂଗ୍ରେସର ବା ବିଜେଡିର ସମର୍ଥନ, ବିଧାୟକମାନଙ୍କ ସମର୍ଥନ ମିଳିବା ସହଜ ହୋଇପାରିବ। ଏଇଥିପାଇଁ ସହଜ ହୋଇପାରିବ ଯେ ସେ ବିଜେପିର ପ୍ରାର୍ଥୀ ନୁହନ୍ତି, ସେ ସ୍ୱାଧୀନ ପ୍ରାର୍ଥୀ। ତେଣୁ ଏଇ ଯୋଉ ଗଣିତ ମୁଁ ଆପଣଙ୍କୁ ବୁଝେଇଲି ଯେ ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଗୋଟିଏ ପ୍ରାର୍ଥୀଙ୍କୁ ଅତି କମରେ 30 ଭୋଟ ଦରକାର ଏବଂ ସେ 30 ଭୋଟ ସେ ବିଧାୟକମାନେ ଯୋଉ ଭୋଟ ଦେବେ, ସେ ହିସାବ କହୁଛି ଯେ ବିଜେପି ପାଖରେ 2ଟି ପ୍ରାର୍ଥୀ ଜିତିବା ପାଇଁ ସ୍ପଷ୍ଟ ମତ ଅଛି, ବାକି ବଳି ପଡିବ 22, ଏବଂ ବିଜେଡି ପାଖରେ ଗୋଟିଏ ସ୍ପଷ୍ଟ ମତ ଅଛି, ବାକି ବଳି ପଡିବ 18। କଂଗ୍ରେସର ଯେହେତୁ 14 ଜଣ ଟୋଟାଲ ବିଧାୟକ ଅଛନ୍ତି, 14 ଜଣ ବିଧାୟକ କାହାକୁ ସମର୍ଥନ କରିବେ ବା ଫାଟ ସୃଷ୍ଟି ହେବ ତାଙ୍କ ଉପରେ ନିର୍ଭର କରିବ ପୁରା ଗଣିତ।